ମର୍ଣ୍ଣିଂ ଗାଇସ୍। ତ ଭିଡ଼ିଓ କରିବାକୁ ଆସିଛି, ମାନେ ଭିଡ଼ିଓ କରିବାକୁ ଆସିନି, ମାନେ ଭିଡ଼ିଓ କରୁଛି, ଦେଖିଲାକୁ ବ୍ୟାଟେରୀ ନାହିଁ। ତ ଜଲ୍ଦି ଜଲ୍ଦି କହିଦିଅ, ପୁଣି ବ୍ୟାଟେରୀ ଅଫ୍ ହେଇଯିବ। ତ ଚାଲନ୍ତୁ ଗାଇସ୍, ଏବେ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। କାଲି ଦିନ ସାରା କିଛି ବି ଭିଡ଼ିଓ କରିନି, କାରଣ କାଲି ଦିଶୁର ଦେହ ଟିକେ ଖରାପ ହେଇଯାଇଥିଲା। ତ କିଛି ତାକୁ ମାନେ ପୁରା ଟାଇମ୍ ହିଁ ଟାଇମ୍ ଦେଲି। ଆଉ ତ ଆଜି ସକାଳୁ ଭାବିଲି ଟିକେ ପରିବା ନେବା ପାଇଁ ଯାଉଛୁ ଆଉ ଟିକେ ଜଳଖିଆ ଖାଇବା ପାଇଁ ଯାଉଛୁ। ତ ମୁଁ କହିଲି ଚାଲ, ଆଜି ମୁଁ ଏବେରୁ ହିଁ ଯାଉଛି ଭିଡ଼ିଓକୁ ଷ୍ଟାର୍ଟ କରିଦେବି। ତ ଏଇଠି ଦିଶୁ ଅଛି। ଏ କହୁନୁ ହାଏ। ସେ ନିଦରୁ ଉଠିକି ପୁରା ଆସିଯାଇଛି। ତ ଚାଲନ୍ତୁ।
ଗରମ ଗରମ ଖାଇଦେବା। ଆମର ଓଡ଼ିଶାରେ ତ ପୁରୀ, ଆଳୁଦମ, ଘୁଗୁନି, ପ୍ରାୟତଃ ଏଇଆ ହିଁ ତରକାରୀ ଥାଏ। ବଟ୍ ଏଇଠି ବି ସେମ୍, ସବୁ ସେମ୍ ହିଁ। ବରା, ଇଟିଲି ହେଲେ ତା ସହିତ ଆମର ଯେଉଁ ଲଗେଇକି ଖାଇବାଟା ପୁରା ଅଲଗା। ନଡ଼ିଆ ଚଟଣି ତ ଓଡ଼ିଶାରେ ବି ଦିଆଯାଏ, ବଟ୍ ଏଇଟା ଯେଉଁ ଦିଆହେଇଛି ଗୋଟେ ରାଗ ଚଟଣି ଆଉ ସାମ୍ବର, ତ ଏଇଟା ଟିକେ ଅଲଗା ଥିଲା। ତ ସାମ୍ବର ତ ଏମାନେ କେହି ନେଉନଥିଲେ, ବଟ୍ ମୁଁ କହିଲି ଆସି ଯଦି ଟ୍ରାଏ କରିବା ତ ନିଶ୍ଚୟ ହିଁ। ତ ତା ସହିତ ସାମ୍ବର ବି ଢାଳି ପକେଇଲା, ନଡ଼ିଆ ଚଟଣି, ଆଉ ହେଲା ଏଇଟା କ'ଣ ଲାଲ ଲାଲ କ'ଣ ଟମାଟୋ ଚଟଣି କି ବୁଟ ଡାଲି ସବୁ ମିଶିକି ସବୁ ଏମିତି ହେଇଥାଏ ମୁଁ ଭାବୁଛି। କାରଣ ଟେଷ୍ଟ ତ ମୁଁ ଏତେ କ୍ଲିଅରଲି ଜାଣିପାରିଲିନି, କାରଣ ସବୁ ମିଶାଇ ମୁଶାଇକି ଦେଇଦେଲା। ଖାଇ ପିଇ ସାରିଲା ପରେ ଆଉ ପରିବା କହୁଥିଲି ଘରେ ନଥିଲା, ପରିବା ପାଇଁ ଯାଇଥିଲି। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ସବୁ ଛୁଇଁ ମିଳୁଛି, ବଡ଼ ବଡ଼ ଲଙ୍କା ମିଳୁଛି। ଆମ ସେଇଠି ଏମିତି ବଡ଼ ବଡ଼ ତ ଲଙ୍କା ମିଳେନି। ଆଉ ଏଠି ଫଳ ବି ବହୁତ ମିଳୁଛି। ତ ଏଇଟା ବିଟ୍ରୁଟ୍ ନିଆ ହେଉଛି ଜୁସ୍ କରିକି ପିଆଯିବ ବୋଲି। ତ ଏମିତି ଶାଗ ଫାଗ ସବୁ ଯାହା ଯାହା ଦରକାର ସବୁ କିଣିକୁଣା ସାରିଲା ପରେ ରାସନ ଟିକେ ବି ନଥିଲା, ତ ଏଠି ଆମେ ପଳେଇ ଆସୁଛୁ ରାସନ ଜିନିଷ କିଣିବା ପାଇଁ।
ବିସ୍କିଟ୍ କ'ଣ ନେବୁ ଦିଶୁ?
ମୁଁ ଗୋଟେ ଜିନିଷ ପାଇଁ ନା।
ଧୀରେ ଟିକେ କହ ନା।
ଗୋଟେ ଜିନିଷ ପାଇଁ ନା, ଷ୍ଟ୍ରବେରୀ ନେବିନି।
ଆଉ କୋଉଟା ପାଇଁ? କୋଉଟା କହ। ନାଇଁ, ମୁଁ ରାଗିବିନି, ଆସେ। ହଉ, କୋଉଟା କହୁନୁ ନେବୁ? କାଇଁ ଆଇସ୍କ୍ରିମ୍?
ଜୁସ୍ କ'ଣ ପିଉନୁ? ଜୁସ୍ ଜୁସ୍।
ଆଇସ୍କ୍ରିମ୍ ଖାଇଲେ କ'ଣ ଆଜି ବି ଜ୍ୱରରେ ପଡ଼ିଯିବୁ, ସଇଲା।
ହଉ।
ପିଜ୍ଜା ଆମେ ଖାଇପାରିବା। ଜୁସ୍ ଆସୁନୁ, ନେଇକି ଚାଲ ଆ।
ଖାଇକି ଆସି ସାରିଲା ପରେ ମେକଅପ୍ ସେକଅପ୍ ହେଇକି ଫଟୋ ସୁଟ୍।
ମୋ ଡ୍ରେସ୍।
ନା।
ଖାନି।
ପଚା।
ନାଇଁ, ପଚା ନୁହେଁ, ବଟ୍ ତୁ ଖାନି। ମିଠା ଲାଗୁଛି ଏଠି। ଆକ୍ଚୁଆଲି ଫ୍ରୁଟ୍ସ ଅଛି କ'ଣ ଆନୁ? ଟେଷ୍ଟ ଏତେ ଟେଷ୍ଟି ଲାଗୁନି।
ଭଲ ଲାଗେ, ବଟ୍ ରଖ ଏଇଠି, ଗୋଡ଼ ଭିତରେ ରଖ। Thank you. ହଁ, ସେତି।
ଲଞ୍ଚରେ ଆଜି ହେଉଛି ଭେଣ୍ଡି ଭଜା ଆଉ ଦହି କଡ଼ି ହେବ। ଏଇଟା ଦହି ଆଉ ତ କଡ଼ି ପାଇଁ ଏଠି ପିଆଜ କାଟି ଦେଇଛି, ରସୁଣ ଚୁନ ଚୁନ କରି କାଟି ଦେଇଛି। ଏଇଠି ଆମର ଭାତ ଅଲରେଡ଼ି ବସିଲାଣି। ଦହି ଏ ଯେଉଁ ଇଏ କି ଏଇଟା କ'ଣ ସବୁ ଦହିରେ ପକେଇବି? ହଁ, ତ ଦହିଟା ଟିକେ ବାହାର କରିଦେବା ହେଲା।
ମମ୍ମି ଭେଜି।
ତା ପାଇଁ ଦହି କଡ଼ି ଏବେ ମୁଁ କରୁଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଏବେ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ପୁରା ଦେଖନ୍ତୁ। ତ ୟା ପରେ ଆମେ ଇଭିନିଂରେ ଗୋଟେ ମଲ୍ ଯାଇଥିଲୁ। ତ ମଲ୍ରେ କ'ଣ ହେଇଛି ନା, ଦିଶୁ ତ ଏତେ ଚାଲିପାରୁନି ଆଉ କିଛି କିଣାକିଣି ବି କରେଇ ଦେଉନି। ସେ ଯୋଗୁଁ ମୁଁ ତାକୁ ଫୋନ୍ ଦେଇକି ବସେଇଦେଲି। ମୁଁ କହିଲି ଫୋନ୍ ଦେଖୁଥା, ଆମେ ଟିକେ ସପିଂ କରିକି ଆସୁଛୁ। ତ ଆମେ ସପିଂ କରୁ କରୁ ଆମର ପାଖାପାଖି ଅଧଘଣ୍ଟେ ଘଣ୍ଟା ହେଇଗଲା। ତ ଦିଶୁ କ'ଣ କଲା ନା, ଫୋନ୍ଟା ସେଇଠି ସୋଫା ଉପରେ ରଖିକି ଆମ ପାଖକୁ ପଳେଇ ଆସିଲା। ଆମ ପାଖକୁ ପଳେଇ ଆସିଲା। ତାପରେ ତାକୁ ଧରିକି ଆମେ ବୁଲିଲୁ। ଏମିତି ଅଧଘଣ୍ଟେ ପରେ ମୋର ମନେ ପଡ଼ିଲା, ମୁଁ କହିଲି ଦିଶୁ ଟିକେ ଫୋନ୍ ଦେଲୁ। ଦିଶୁ କହିଲା, ମାମା, ମୋ ପାଖରେ ତ ଫୋନ୍ ନାହିଁ। ମୁଁ କହିଲି କୁଆଡ଼େ ଦେଲୁ ଫୋନ୍? ତ ସେ କହିଲା, ମାମା, ମୁଁ ସେଇଠି ଛାଡ଼ି ଦେଇଛି। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲୁ, ଦେଖିଲା ବେଳକୁ ଫୋନ୍ ସୋଫା ଉପରେ ନାହିଁ। ମୋ ମୁଣ୍ଡ ପୁରା ସେତେବେଳକୁ ଅଧା ଖରାପ ହେଇସାରିଲାଣି, ଅଧା ମୋ ବିପି ବଢ଼ି ସାରିଲାଣି। ତାପରେ ଭାଗ୍ୟ ଭଲ ଯାହା ହଉ, ସେଇଠି ପାଖରେ ଗୋଟେ ଆଣ୍ଟି ବସିଥିଲେ। ତ ସିଏ କ'ଣ ହେଇଛି ନା, ସିଏ ଆମ ଫୋନ୍ଟାକୁ ରଖିଦେଇଛନ୍ତି। ତ ସିଏ ଆକ୍ଚୁଆଲି ୱେଟ୍ କରୁଥିଲେ, ଆଇଦର ମୋ ଛୁଆ ଆସିଥିଲେ ଦେଇଥାନ୍ତେ, ନହେଲେ ସେ ଦେଖିଥିଲେ ନା ଦିଶୁ ଫୋନ୍ଟା ଦେଖୁଛି ଆଉ ତାର ମନେ ନାହିଁ। ତ ସେଇଠି ସେ ବସିଥିଲେ, ମାର୍କ ବି କରିଛନ୍ତି ଦିଶୁକୁ କି ମୁଁ ଫୋନ୍ ଦେଇକି ଯାଇଛି, ସବୁ ଦେଖିଛନ୍ତି। ତ ଆମେ ଗଲାବେଳକୁ ସିଏ ବସିଥିଲେ। ସେ କହିଲେ, ଏଇଟା ଆପଣଙ୍କ ଫୋନ୍ କି? ମୁଁ କହିଲି ହଁ। ମୁଁ କହିଲି thank you, ଯାହା ହଉ ମୋତେ ଫୋନ୍ଟାକୁ ରିଟର୍ଣ୍ଣ କରିଦେଲେ। ମାନେ ଆଉ କିଏ ଲୋକ ହେଇଥିଲେ ତ ସେ ଫୋନ୍ଟା ନେଇକି ପଳେଇଥାନ୍ତେ, ବଟ୍ ଭାଗ୍ୟ ଭଲ ଯାହା ହଉ ଏମିତି ବି ଏତେ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି ଯେଉଁଟାକି ମାନେ ଫୋନ୍ ନେଇକି ଆମର ୱେଟ୍ ବି କଲେ କରୁଥିଲେ। ତାଙ୍କର ବି କାମ ବହୁତ ଥିଲା, ବଟ୍ ଷ୍ଟିଲ୍ ସେ ଆମ ପାଇଁ ୱେଟ୍ କରିଥିଲେ। ଯାହା ହଉ ମୋ ଫୋନ୍ଟା ଭଗବାନଙ୍କ କୃପାରୁ ମିଳିଗଲା।
ସେ କରୁ କରୁ ତେଲ ଛିଟକି ଗଲା ଆଖିରେ ମୋର। ପକୁଡ଼ି ଛାଣୁଥିଲି।
ତାର ପାଣି ଯୋଉ ପଡ଼ିଗଲା, ସେଇଟା ପଡ଼ିଲା ପରେ ବହୁତ ପେନ୍ କରୁଛି ପୁରା। ଏଇଟା ମୋର ଅଲଗା ଷ୍ଟାଇଲ୍ର ଗୋଟେ ଭେଣ୍ଡି ଭଜା କରୁଛି ହେଲା, ସ୍ପେଶାଲ ତୋ ପାଇଁ। ବି ପିଆଜ ଟିକେ କୁକ୍ ହେଇ ସାରିଲା ପରେ ସେଇଠି ଆମର ପଡ଼ିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଗୋଟେ ହେଲା ବେସନ। ଏମିତି କରିକି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ପାରିଲେ କଞ୍ଚା ଲଙ୍କା ବି ଯଦି। ଦିଶୁ ଘରେ ଛୋଟ ଛୁଆ ଅଛି ନା, ଏ ଯୋଗୁଁ ମୁଁ ଟିକେ ଲଙ୍କା ଫଙ୍କା କିଛି ପକଉନି, ନହେଲେ ମୁଁ ପକେଇଥାନ୍ତି। ଏଟା ପକୁଡ଼ି କରିଦେଇଛି କଡ଼ି ପାଇଁ। ପିଆଜଟା ଟିକେ ଇଏ ରହିବ। ଏବେ ଏଇ ସବୁ ମସଲାକୁ ମୁଁ ଏଠି ପକେଇଦେବି। ବେସନଟାକୁ ବେଶୀ ଭାଜିଲେ ସିଏ ପୋଡ଼ିଯିବ, ସେ ଯୋଗୁଁ ଟିକେ ନାକୁରୁ ଟିକେ ଜଷ୍ଟ 3, 2, 1 ମିନିଟ୍ ଯାକ ଟିକେ ତାକୁ ଫ୍ରାଏ କରିଦେବି, ତା ଗନ୍ଧଟା ଏମିତି ପଳେଇବ। କାରଣ ଏଇ ଭେଣ୍ଡି ଆଳୁ ପକେଇଦେବି, କାରଣ ଏଇଥିରେ ବି ସେ କୁକ୍ ହେଇଯିବ। ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସବୁଠୁ ମେନ୍ ଜିନିଷ ହେଲା ଗ୍ୟାସଟାକୁ ସିମ୍ କରିବା, କାରଣ ଗ୍ୟାସଟାକୁ ଅଧିକ ଦେଲେ ବେସନଟା ପୋଡ଼ିକି ଯିବ। ଏବେ ତାପରେ ମେନ୍ ଜିନିଷ ହେଲା ଯଦି ବେସନ, ତାପରେ ମେନ୍ ଜିନିଷ ହେଲା କିଛି ନ ଭାବି ନ ଚିନ୍ତି ଘୋଡ଼େଇ ଦେବା। ଘୋଡ଼େଇଲେ ଯାଇକି ସେ ଭେଣ୍ଡିଟା, ମାନେ ବେସନଟା ଭେଣ୍ଡି ଆଳୁ ଦେହରେ ବାଇଣ୍ଡିଙ୍ଗ ହେବ, ନହେଲେ ସେ ହେବନି। ଏଟା ହେଇସାରିଲା ପରେ ଯାଇକି ମୁଁ କଢ଼େଇ କରିବି। ନିଅ ଅନାର ଖା। ଆଣଛି। ଏଟା ଫ୍ରିଜରୁ ବାହାରିଛି ନା, ତ ଥଣ୍ଡା ହେବ ଦିଶୁ।
ମତେ।
ତା କଡ଼ି ଭେଣ୍ଡି ଭଜାଟା ପାଖାପାଖି ହବା ଉପରେ ପୁରା। ମାନେ ଭେଣ୍ଡି ଭଜା କଲେ ମାନେ, ଏମିତି ଭେଣ୍ଡି ଭଜା କଲେ ମାନେ ପୁରା ପାଖରେ ଛିଡ଼ା ହେବାକୁ ପଡ଼ିବ, ନହେଲେ କେତେବେଳେ ପୋଡ଼ିଯିବ। ସେଇଟା ପାଇଁ ମୋର ଟିକେ ଡର। ଅଦରୱାଇଜ୍ ଛିଡ଼ା ହେବାକୁ ପଡ଼ିବ। ଟିକେ ଘୋଡ଼େଇ ଦେବା। ଏଇଟା ଆମର କଡ଼ି ହେଉଛି। ତ ଏଇ ମୁହୂର୍ତ୍ତରେ କ'ଣ ନା, ଏ ଦେଖିବୁ ଯଦି ଆସେ। ଗ୍ୟାସଟା ଟିକେ କମେଇଦେବା। ଦହି ପକେଇଲି। ପୁରା ଗୋଳେଇବୁ, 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 ହାତ ଛାଡ଼ିବାର ନାହିଁ, ନହେଲେ ଫାଟିବ। ଆମର ଏଠି କଡ଼ି ପକୋଡ଼ା ହେଇଗଲା। କେମିତି ଦେଖାଯାଉଛି? କଡ଼ି ପକୋଡ଼ା ହେଇଗଲା ଆମର। ବଢ଼ିଆ ଲାଗୁଛି ନା? କାକୁଡ଼ି ଖାଇ, ତୋ ପାଇଁ କାକୁଡ଼ି ଆସିଛି।
କ'ଣ ଏଟା ବାଣ୍ଟା ହେଇନି?
ନା।
ଦିଟା ଲାଇଟ୍ କାଇଁ ଜଳୁଛି? ଏଇଟା ଗୋଟେ, ଏଇଟା ଗୋଟେ।
ଜଲେ ଦେ। ଏଇଟା ବା।
ଏଇଟା ବିରି ନୁହେଁ?
ନା, ବିରି। ଏ ସାନ, ଏଇଟା କ'ଣ ନା କମଲ ଏଇଟା କ'ଣ?
ପାଇଁ ଆସିଲେ ବା ଇଆଡ଼େ।
ଆସେ ଦିଶୁ। ହଁ, ବୋତଲ ନବା ବା, ଚଲ।
ଏ ବାପା।
ଏଇଟା ହଉନି। ସେଇଠି ବଡ଼ ଅଛି, ଏତେ ବଡ଼।
ହେଇଯାଉଛି ବେ।
ଏଇଟା ପିନ୍ଧିଲ।
ଏଇ ଏଇଟା ତ ହଉଛି।
ଏଇଟା ପିନ୍ଧି।
ଏଇଟା ଟିକେ ପିନ୍ଧିବା।
ଏବେ ସବୁ ଯାତ୍ରା ଗୁଡ଼ା କାହିଁ ଧରିକି ଆସୁଛ? ଛି।
ତ ପୁରା ହେଇଯାଉଛି ବୋଧେ।
ତାକୁ ରଖ।
ଏଇଟା ପିନ୍ଧି।
ଖେଳେ। ବଲ୍ ପୁରା ଯିବ ବୋଧେ। ହଁ, କର। ଆରେ, ସେ ସିଧାରେ ମାରିବୁ। ଦେଖିକି ମାରେ। ହଁ, ଦେଖ, ଖସିଗଲା। ର ର, ଟିକେ ୱେଟ୍। ପକା, ଆରାମରେ ମାରିବୁ। ହଁ, ଉଡ଼ିଗଲା। ଇ ଲାଗିଲାନି।
ମାରିବ।
ଦେଖିକି ମାରେ। ହଁ।
ମା, ୱାନ୍ ପିସା।
ହଁ, ବସିବ।
ବସ ବସ।
ବସ, ତୁ ବସିଲେ ଭାଙ୍ଗିଯିବ।
உடஞ்சிருக்கு, அதெல்லாம் பயப்படுது.
ହଁ, ତୁ ବୋଲେ ଭାଙ୍ଗି।
இதெல்லாம் ஆனாவா?
ପି ପି, ଦେହ ଠିକ ହବ, ପି।